ପାପ କରିଥିଲେ ପାପକୁ ଭୁଞ୍ଜିଲେ, ପୁଣ୍ୟ ଥିଲେ ପୁଣ୍ୟ ଭୋଗ। ଚାରିଦ୍ୱାରେ ବୁଝାମଣା ହେଲା ବେଲେ ସୁକୃତରେ ଯାହା
ସୁକୃତ ଯାହା ଥିବ।
ଆମେ ମଣିଷ ଜୀବନରେ ବାବୁ ଅନେକ ପାପ କରିଛେ,
ଅନେକ ଭୁଲ କାମ ବି କରି ଚାଲିଛୁ, ପୁଣ୍ୟ ବି ଦର୍ଶନ କରିଛୁ।
ଅନେକ ପୁଣ୍ୟ ବି କରିଛେ। ଏ ପାପ ପୁଣ୍ୟ ଯଦି ବିଚାର କରବା, ଆମେ ନାଇଁ କରିପାରୁ, ସ୍ୱୟଂ ଉପରବାଲା। ଇଏ ଯେନ୍ କୀର୍ତ୍ତନଟା ଚାଲିଛେ, ଏ ଜାଗାରେ ଅନେକ କଳାକାର ଉପସ୍ଥିତ ଅଛନ୍, ଆମର ଗୁରୁତୁଲ୍ୟ ଲୋକମାନେ ଉପସ୍ଥିତ ଅଛନ୍, ଅନେକ କଳାକାର ଅଛନ୍।
ଚାଲିଛେ,
ଇନ ଠକି କରି ଯାଇ ନାଇଁ ପାରୁ।
ବିଲକୁଲ ନାଇଁ ହୋ ଗୁରୁ।
ଆମେ ଖଣ୍ଡେ ଖଣ୍ଡେ ଯଦି ବହି ପଢିଥିମା, ଆଜ୍ଞା ମାନେ ହୁଏତ ଆର 10 10 ଖଣ୍ଡ ପଢିଦେବେ।
ଆଚ୍ଛା।
ଯେ ଏଇ ବିଚାରଟା ଆଜ୍ଞା ମାନେ କରିବେ।
ଆଚ୍ଛା।
ମୁଇଁ ଭାଗ ଦେଇଥିଲି ଭାଇକେ।
ହଁ।
ଏଇ ନବରାତ୍ରରେ ତ୍ରିଶକ୍ତି ପୂଜା କରାଯାଏସି।
ଆଚ୍ଛା।
ମହାକାଳୀ, ମହାଲକ୍ଷ୍ମୀ, ମହାସରସ୍ୱତୀ।
ହଁ। ହଁ। ଆଚ୍ଛା।
ରୂପରେ ମା କାହା କାହାକେ ମାରିଛନ୍?
ମାରିଛନ୍।
ଖାଲି ଡେଗି ନେଲେ କି ଝଟକି ନେଲେ ନା ହୁଏ?
ହଁ। ହଁ। କୀର୍ତ୍ତନ ଠକି ସମୟ ନା ହୁଏ ହୋ ଗୁରୁ।
ନା ହୁଏ।
ବିଲକୁଲ ନା ହୁଏ।
ହଁ।
କଳାକାର ମାନଙ୍କର କଥା କହିଲ ଗୁରୁ, ମତେ ବହୁତ ଭଲ ଲାଗଲା।
ଆଚ୍ଛା।
ଯେ ହେତିଲେ କବି ଗୋଟେ କେନ୍ତା ପ୍ରମାଣ ଦେଲେ?
ଦେଲେ।
କେନ୍ତା ଅଛେ?
ଆଚ୍ଛା।
ସାହିତ୍ୟ ସଙ୍ଗୀତ କଳା ବିହୀନಂ ସାକ୍ଷାତ ପଶୁ ପୁଚ୍ଛ ବିଷାଣ ହୀନ।
ଧୀରେ ଧୀରେ।
ସାହିତ୍ୟ ସଙ୍ଗୀତ କଳା ବିହୀନಂ ସାକ୍ଷାତ ପଶୁ ପୁଚ୍ଛ ବିଷାଣ ହୀନ।
ହୀନ।
ତୃଣଲଖା ଦଣ୍ଡପି ଭଗଦୟ ପରମ ପଶୁନା।
ପରମ ପଶୁନା।
ଆମର କଳାକାର ଜୀବନଟା ଗୋଟେ ଏନ୍ତା ଜୀବନ ହେ।
ଏନ୍ତା ଜୀବନ ହେ।
ଆମର ମନୁଷ୍ୟ ଜୀବନଟା ଗୋଟେ ଏନ୍ତା ଜୀବନ ହେ।
ଆଚ୍ଛା।
ଆମର ସାହିତ୍ୟିକ ଭାଷାଟା ଗୋଟେ ଏନ୍ତା ଭାଷା ହେ।
ଭାଷା।
ଯେ ଭଗବାନ ଜ୍ଞାନ ବଲବାର ଜିନିଷଟା ସବୁ ଟିକେ ଟିକେ ଦେଇଛନ୍ କିଛିଟା ମାତ୍ରାରେ।
ଆଚ୍ଛା।
ଏବଂ କଳା ବଲବାର ଜିନିଷଟା ସବୁ ଟିକେ ଟିକେ ଦେଇଛନ୍।
ହଁ।
ତମକୁ ଯେନ୍ତା ଗାବାରକେ ଶକ୍ତି ଦେଇଛନ୍, ମତେ ଯେନ୍ତା ବଜାବାରକେ ଶକ୍ତି ଦେଇଛନ୍।
ହଁ। ଆଚ୍ଛା।
ତମର କାମଟା ତମେ କରବ, ମୋର କାମଟା ବି ମୁଇଁ କରବି ବେଲେ ଆଜ୍ଞା ମାନଙ୍କୁ ଦେଖବାର ଲାଗା ଭଲ ଲାଗବା।
ହଁ। ହଁ। ଭଲ ଲାଗବା।
ସେଟା ଶ୍ରୁତି କଟୁ ନା ହୁଏ।
ନା ହୁଏ, ବିଲକୁଲ ନା ହୁଏ।
ନା ହୁଏ।
କାଁ ଗୋଟେ ହିନ୍ଦୀ ଭଜନଟେ ଗାଉଥିଲେ ଯେ କି ଯେମିତି।
ହଁ।
ସେଟା ଗାନା କେ ନେଇ ଯିବା କି ବାୟନା କେ ନେଇ ଯିବା?
ହଁ।
ବୁଝିଲୁ କି ଛାଡ଼ି ନେ ସେ କଥା।
ଆଚ୍ଛା।
ହେଁ?
ହଁ।
କେନ୍ତା ଅଛେ?
ହଁ।
ପିଲାମାନେ, ଆରେ ଆଜ ଯା ଦେଖିଲି ନୟନେ, ଆଜ ଯା ଦେଖିଲି ନୟନେ, ସିଂହ ଦେଖି ଶଶା ଭାଳଇ ମନେ। ଆରେ ରଙ୍ଗୀନ କୀର୍ତ୍ତନ ଗୋଟେ ରଙ୍ଗୀନ କୀର୍ତ୍ତନ କଲେ ଦେଖି।
ଏ ପିଲା।
ଗୁନ୍ଦଲା ଗୁନ୍ଦଲି କଲେ ନା।
ଏନ କାଠି କୁଟା ପଡୁଥିଲା, ଏନ୍ତା ଅଟକଉଛୁ ତୁଇ, ଏନ୍ତା ହାତ ଟେକି ନଉଛୁ ଯେ।
ଏଟା ମେଘ ପଡି ଯାଉଥିଲା, ତୁଇ ନା ବୁଝିଲୁ ଏଟା।
ଏନ୍ତା ଛେକୁଛେ ନା ବାବୁ।
ହଁ।
ଠିକ ଠିକ ଛେକି ଚାଲ ତୁ ଏନ୍ତା।
ହଁ।
ଇଆଡ଼େ ମେଘ ବର୍ଷଉଛେ, ତୁଇ ଏନ୍ତା ଛେକୁତା ଖାଲି।
ଆଚ୍ଛା। ଆଜ ଯା ଦେଖିଲି ନୟନେ, ଆଜ ଯା ଦେଖିଲି ନୟନେ, ସିଂହ ଦେଖି ଶଶା ଭାଳଇ। ଆଚ୍ଛା।
10 ରାତ 10 ଦିନ ବଜାମି ପୁରା, ବୁଝିଲ କି 10 ରାତ 10 ଦିନ ପୁରା 21 କୋଟି ବଜାମି, ଏନ୍ତା ଇଚ୍ଛା ହେଇକିରି ଖାଲି ବଜାମି।
ହଁ। ବଜାଲେ।
ବାହାଘର ଧର୍ମ କେନ୍ଟା ହୋ ଗୁରୁ?
କେନ୍ଟା ବଜାବାରଟା?
ବଜାବାରଟା।
ହଁ।
ତାର ସାଙ୍ଗେ ସାଙ୍ଗେ ଗ୍ରାହକକେ ଟିକେ ସହଯୋଗ କରବାର।
ସହଯୋଗ କରବାରଟା।
ନାଚି ନାଚି ବଜାବାର ପଡବା।
ପଡବା।
ଏତ୍କି ପରିଶ୍ରମ କଲେ।
ହଁ।
ଖାଲି ଖୁଣ୍ଟ ପକେଇ ଛାଡ଼ିଲେ ହେବା?
ଆରେ ଗାଡ଼ିଆରେ ଶଶା ପାଣି ପିଉଛି। ଆଚ୍ଛା। ଆରେ ଶଶା ଦେଖି ସିଂହ ଲୁଚଇ। ପିଲାମାନେ, ଆଜି ଗୋଟେ ଶଶାଟେ ଗାଡ଼ିଆରେ ପାଣି ପିଉଛେ। ସିଂହ ଭାବିଛେ ଛୋଟ ଜୀବଟେ, ତୃଷାରେ ଆତୁର ହେଇକରି ପାଣି ଟିକେ ପିଇବାର ଲାଗି ଆଇଛେ।
ନମସ୍କାର ଗୁରୁ।
ମୁଇଁ ଟିକେ ଲୁକି ନେସି ବୋଇଲେ।
ଓ ହୋ ଗୁରୁ।
ଆଚ୍ଛା।
ଖାଲି ତାଗଡ଼ି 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 ତା କିଛି କିନା କିଛି କିନା କିଛି କିନା ଆଗିନ ଚିକିନା ଆଗିନ ଚିକିନା କଲେ ବିଲକୁଲ ନା ହୁଏ।
ପାଣି ପଡ଼ିଲେ ଗଲେ।
ଇହାଦେ ତମେ କଷ୍ଟ ଧର।
ହଁ।
ମୁଇଁ ଇହାଦେ ମକର।
ହଁ। ଆଚ୍ଛା। ହଁ, ଏଟା ପଛେ ଦେବ ରେ ବାବୁ, ଏଟା 2 ନମ୍ବର ପେଡ଼ କେନ୍ତା ଅଛେ? ଆରେ ଶଶା ମନେ ବିଚାର କଲା, ସିଂହ ମତେ ଭୟ କରିଲା।
ରଙ୍ଗୀନ କୀର୍ତ୍ତନ କରବ। ଆରେ କି ଲୋକ ହସା କହିବାର। ଏ କି ଲୋକ ହସା କହିବାର କଥା। ଆରେ ଶଶା କି ହୋଇବ ସିଂହ ସମାନେ, ଆଜ ଯାଜେ। ଓ ପ୍ରେମ ସାଉଣ୍ଡ ଲେଖବା। ରେଲସେଲ ନାଇଁ, କିଛି ନାଇଁ, ଆରେ ମୋବାଇଲ ଟଙ୍ଗଲେ କାଁ କରବ? ପହଲା ବହି ପଢା, ଏକ୍ଜାମ କେ ଯିବ। ହେନ ନୁରବୁ ବେଲା ତୁଇ ପାଇବୁ କେଁ? ଆଜି ଗୋଟେ କେନ୍ତା ଦିନଟେ, ଭାଇ ଜିଉନ୍ତିଆ ଭଉଣୀ ମାନେ ବାବୁ ଉପବାସ କରିଛନ୍, ଭାଇର ମଙ୍ଗଳ ସକାଶେ, ଭାଇର ମଙ୍ଗଳ ଚିନ୍ତା କରିଛନ୍, ତାଙ୍କର ଆୟୁଷ ଦୀର୍ଘାୟୁ ହଉ, ସେ ସବୁଦିନ ରହିଥାଉ। ତେଣୁକରି ବାବୁ ଅନେକ ବି କଥାବାର୍ତ୍ତା ଅଛେ।
ଅଛେ, ଅଛେ।
ଆଜି ହେଲା ଅଷ୍ଟମୀ।
ଅଷ୍ଟମୀ।
ଅଷ୍ଟମୀ ନାଇଁ ଯେ ମା ଦୁର୍ଗା ଅଷ୍ଟ ଦୁର୍ଗା ରୂପରେ ଆବିର୍ଭାବ ହେଇଛନ୍।
ହେଇଛନ୍, ହେଇଛନ୍।
ଏବଂ ଅଷ୍ଟ ଦୁର୍ଗତିକେ ବିନାଶ କରିଛନ୍।
ବିନାଶ କରିଛନ୍।
ସେ ଅଷ୍ଟ ଦୁର୍ଗତି କେନ୍ତା?
କେନ୍ତା?
ଅଷ୍ଟ ଦୁର୍ଗତି କେନ୍ କେନ୍ ରୂପ ନେଇଛନ୍?
ହଁ।
ଅଷ୍ଟ ଦୁର୍ଗା ବାବା, ଏଇ ଅଷ୍ଟମୀ।
ହଁ।
ମା ଆବିର୍ଭାବ ହେଇଛନ୍।
ହଁ।
ଅଷ୍ଟ ଦୁର୍ଗତି କେନ୍ତା ବାବୁ କୁହ?
क्या बात!
ହଁ, ଗୋଟେ ଗୋଟେ କରି ଆଲୋଚନା କରିଦେବି।
ଆଲୋଚନା ହବା, ହବା, ହବା। ସେ ରକମ ଟାଇମ ଅଛି ତା କିଛି
ମା କେ ବି ଟିକେ ଡାକମା ନା ବୋଇଲୁ ପିଲାମାନେ। ଆଦି ରୂପା ତୁଇ ମା ଗୋ, ତୁଇ ମୋର ଦୟାମୟୀ ମା, ଜଗତର ରାଣୀ ତୁଇ ଗୋ,
क्या बात, क्या बात!
ଜଗତ ଜନନୀ ଗୋ ତୋର ନାଁ।
ଆଚ୍ଛା।
ଏ ରେ ତୋର ଦୁଆରେ, ତୋର ଦୁଆରେ ଡାକୁଛେ ମୁଇଁ, ଦେବୁ ମା।
क्या बात! ଖାଏ ଦେଖା
ହେ ମା।
ଆଚ୍ଛା।
ହେ ମା, ତୋର ଦୁଆରେ ଡାକୁଛେ ମୁଇଁ, ଖାଏ ଦେଖା ଦେବୁ ମା। ତୋର ଦୁଆରେ ଡାକୁଛେ ମୁଇଁ, ଖାଏ ଦେଖା ଦେବୁ ମା। ତୋର ଦୁଆରେ ଡାକୁଛେ ମୁଇଁ, ଥରେ ଦେଖା ଦେବୁ। ତୋର ଦୁଆରେ ଡାକୁଛେ ମୁଇଁ, ଖାଏ ଦେଖା। ପିଲାମାନେ,
ଯାର ଲାଗି ଆଇଛ, ଗଲତ ସେ କାମଟା କର।
ହଁ। ଖରାପ କଥା ନାଇଁ ଭାଇ।
ବିଲକୁଲ ନାଇଁ।
ଆଲୋଚନା କର୍ମା।
ପ୍ରେମ ସେ କୀର୍ତ୍ତନ ହବା ଇନ।
ହଁ, ହେଲେ ଯୁକ୍ତି ହବ।
ହଁ।
ଯୁକ୍ତି ନା ହେଲା ବେଲେ ଫେଲା କୀର୍ତ୍ତନ।
ବିଲକୁଲ ଫେଲ।
ଲା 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 ଲା। ଆଚ୍ଛା। ଆରେ କେନ୍ତା ଅଛେ ପିଲାମାନେ? ସରଗକେ ଛିଡ଼ଲେ ନା ହୋଇଥାଏ। ଆଜି ରୂପା ତାର ମା ନାଇଁ ବୋଇଲା। ମା ଶବ୍ଦଟା ଗୋଟେ ଆଜ୍ଞା ମହାନ। ମାରେ ହେଲା ମାଟି, ଆରେ ହେଲା ଆକାଶ। ମାଟିରୁ ଆକାଶ ପର୍ଯ୍ୟନ୍ତ ଯେତିକି ତତ୍ତ୍ୱ ଯୋଡ଼ି ହେଇକିରି ରହିଛି, ଏ ହେଲା ମା। ବାପା, ବାରେ ହେଲା ବାୟୁ, ପାରେ ହେଲା ପାଣି। ଏ ଚାରିଟା ଜିନିଷକେ ଛାଡ଼ିଦେଲେ ଆମେ ଚଲି ନାଇଁ ପାରୁ।
କିହେ ଚଲି ନା ପାରୁ।
ହଁ।
କଥାରେ ଅଛି।
ଅଛେ।
ଭିଜା ମାଟିର କହର ପାଇଲେ ମନ ବଦଲି ଯାଏସି।
ଆଚ୍ଛା।
ଭିଜା ମାଟିର କହର ପାଇଲେ ମନ ବଦଲି ଯାଏସି।
ହଁ।
ଫୁଲ ଫୁଟି ଗଲେ ବାସ ଶୁଙ୍ଘି ଶୁଙ୍ଘି ଭମର ଯେନ୍ତା ଆସି।
ଆସି।
ମନୁଷ ହେଇକିରି ମନୁଷକୁ ଯେ ଭେଦଭାବ ଦେଖାছে, ତାହାକେ ମନୁଷ କୁହାଯାଏ, ପଶୁ କୁହାଯାଏସି।
ଦେଖାସି। ପଶୁ କୁହାଯାଏସି।
ତମେ ଗୋଟେ ବାହାରଟେ।
ହଁ।
ମୁଇଁ ଗୋଟେ ବାହାରଟେ।
ବାହାରଟେ।
ଆମେ ଆମର ଗୁରୁନ ଯେତ୍କି ବି ଶିକ୍ଷା କରୁଛୁ, ଇ ଲୁଇସିଙ୍ଗା ଗାଁକେ ଆସିକିରି ଆମର ଶିକ୍ଷା ଲାଭ ଯେତ୍କି ବି କରୁଛୁ, ଭଗବାନ ଆମକୁ ଯେତ୍କି ବି ବଳ ଦେଇଛନ୍, ଇ ଆଜ୍ଞା ମାନଙ୍କର ଆଗରେ ଦେଖିକିରି ଯିମା।
ହଁ। ହଁ। ଆଚ୍ଛା। ହଁ। ହଁ।
ହୁଏତ ମୁଇଁ ଛୋଟ କଳାକାର।
ଛୋଟ କଳାକାର।
ହୁଏତ ଆଉ କିଏ ବଡ଼ କଳାକାର ମାନେ ଥିବେ।
ହଁ।
ସେ ତାଙ୍କର କାମଟା ସେମାନେ କରବେ।
ହଁ।
ମୋର କାମଟା ମୁଇଁ କରି ଚାଲିବି।
ହଁ।
ଆସୁ।
କେନ୍ତା ହୋ?
କେନ୍ତା ଅଛେ?
ଗାୟକ ମହାଶୟ, କେତେଟା ମୋବାଇଲ ତୁମେ ନୁରବଲି କି ଯାଇଛି? ଆରେ ଆନିଛେ ନାଲି ସିନ୍ଦୁର, ଗୁଭାବନାର ମାଲା, ପିନ୍ଧାମି ବୋଲି ତୋତେ ମା କରିଛେ କେତେ ସରଦା।
ତୋର ମହିମା ପୁଣେ ଉଛୁଲି, ତାର କୁରକୁଟି ଛୁଟିବା ଭଞ୍ଜା।
କେନ୍ତା ଅଛେ? ଇହାଦେ ଶୁଣଲା ପଏଣ୍ଟ କଲେ କେତେବେଲେ ପାର? ସବୁବେଲେ ଆରାମ ଦେବୁ ଯେ କେତେବେଲେ ଗାଁ ଯିବୁ ନା ହୋ। ଆର୍ କେନ୍ତା ଅଛେ? ବାଜେ ଶଙ୍ଖ ହୁଳହୁଳି।